ଚାରା ଘୋଟାଲା ନେଇ ଦାମଙ୍କ ବିସ୍ଫୋରକ ବୟାନ। 17 କୋଟି ନୁହେଁ, 100 କୋଟିର ଦୁର୍ନୀତି ହୋଇଛି ବୋଲି ଦାମ କହିଛନ୍ତି। ଚାରା ଘୋଟାଲା ନେଇ କୃଷିମନ୍ତ୍ରୀଙ୍କୁ ଲିଖିତ ପ୍ରଶ୍ନ ପଚାରିଥିଲେ ବିଧାୟକ ଦାମ ରାଉତ। ମୟୂରଭଞ୍ଜରେ 17 କୋଟିର ଘୋଟାଲା ହୋଇଥିବା ଲିଖିତ ଉତ୍ତର ଦେଇଥିଲେ କୃଷିମନ୍ତ୍ରୀ। ହେଲେ ଦାମ ବାବୁ କହିଛନ୍ତି, 2 ବର୍ଷରେ 17 କୋଟି ନୁହେଁ ବରଂ 59 କୋଟି ଦୁର୍ନୀତି ହୋଇଛି। ଚାରା ଲାଗିନି, କିନ୍ତୁ ରାସାୟନିକ ସାର ଦେବା କହି ଘୋଟାଲା ହୋଇଛି। ସେ ମନ୍ତ୍ରୀ ଥିବାବେଳେ 4 ଜଣିଆ ଟିମ୍ ଗଠନ କରି ତଦନ୍ତ କରାଇଥିଲେ। ଘୋଟାଲା କରିଥିବା ବ୍ୟକ୍ତିଙ୍କୁ ସସ୍ପେଣ୍ଡ କରିଥିଲେ। ସେମାନେ କିନ୍ତୁ ଖସିବାକୁ ଚେଷ୍ଟା କରିଥିଲେ। ଯେଉଁ ଅଧିକାରୀ ଏମିତି କରିଛନ୍ତି ସିଏ ରହିଲେ, ତାଙ୍କୁ ପୁରସ୍କାର ମିଳିଲା, ହେଲେ ମୋ ମନ୍ତ୍ରୀପଦ ଗଲା ବୋଲି ଦାମ କହିଛନ୍ତି। କେବଳ ମୟୂରଭଞ୍ଜ ନୁହେଁ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ରେ 24 କୋଟି ଘୋଟାଲା ହୋଇଛି। ଏମିତି ହେଲେ ରାଜ୍ୟକୁ ଭଗବାନ ଭରସା ବୋଲି କହିଛନ୍ତି ଦାମ। ସେପଟେ ଦାମଙ୍କ ଉକ୍ତିର ଜବାବ ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି, ଆରୋପ ସତ୍ୟ ଉପରେ ଆଧାରିତ ନୁହେଁ। ଦାମ ବାବୁ ଯାହା ପଚାରିଥିଲେ ମୁଁ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାବେ ଉତ୍ତର ରଖିଛି। ଦାମ ବାବୁ ବିଦା ହେବା ପଛରେ ଚାରା ଘୋଟାଲା ବଡ଼ କାରଣ ନୁହେଁ, ଆଉ କିଛି କାରଣ ଥାଇପାରେ। ଯିଏ ଦୁର୍ନୀତି କରିବ ସିଏ ଦଣ୍ଡ ପାଇବ ବୋଲି ମହାରଥୀ କହିଛନ୍ତି।
ସେ 17 କୋଟି କଥା ଯେଉଁ ଆସିଛି ଉତ୍ତର, ସେ ଠିକ୍ ନୁହଁ। ସେଠି 2 ବର୍ଷରେ 59 କୋଟି ଟଙ୍କାର ସେ ଅର୍ଗାନିକ୍ ଫର୍ଟିଲାଇଜର କିଣିଛି ବୋଲି କହୁଛି। ସେଗୁଡ଼ା କିଣାଯାଏ କ'ଣ ପାଇଁ? ଗଛ ମୂଳରେ ଦେବା ପାଇଁ। କିଛି ଗଛ ଲାଗେନି। ତେଣୁ ଆପାତତଃ 100 କୋଟି ଟଙ୍କା ହେଇଥିବ।
ମାନେ ସ୍କାମଟା।
ହଁ, ସେ 4 ଜଣିଆ କମିଟି ଯାଇ ଗୋଟେ ରିପୋର୍ଟ ଦେଲା ପରେ ମୁଁ ସେ ଭଦ୍ରଲୋକକୁ ସସ୍ପେଣ୍ଡ କରିଦେଲି।
ଦାମବାବୁଙ୍କ କାହିଁକି କହୁଛନ୍ତି? ଦାମବାବୁଙ୍କୁ ଆପଣ ପଚାରନ୍ତୁ। ମୋ ସମୟରେ ଚାରା ଦୁର୍ନୀତି ହେଇନାହିଁ। ମୁଁ ଥିବା ଭିତରେ ଯେଉଁ ବି ଦୁର୍ନୀତି ଆସିବ, ମୁଁ ନିଶ୍ଚିତ ଭାବରେ ତାର ତଦନ୍ତ କରିବି ଏବଂ ଯିଏ ସେଥିରେ ଦୋଷୀ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।